ବହୁତ କେସ୍ ଆମେ ମେଣ୍ଟେଇଛୁ।
ଆପଣ ନିଜ
ଛାଡ଼ପତ୍ର ଦେଇକି ଏବେ ଆସୁଛନ୍ତି ବୋହୂ, ଆମେ ବି ମେଣ୍ଟେଇଛୁ।
ପର ଘର ଘଟଣା ଆଉ ନିଜ ଘର ଘଟଣା ଭିତରେ ଆକାଶ।
ନା, ମୁଁ ନିଜ ଘର କଥା କହୁନି। ଭାଗବତ କହୁଛି ଅନ୍ୟର ସଦାବେଳେ ମଙ୍ଗଳ କାମନା।
ବୋହୂମାନେ ବାହାରେ ଖେଳ କରୁଛନ୍ତି।
ହଁ।
ସେଟା କଣ କହିବେ?
ସେଇଟା ନୂଆ କଥା କ'ଣ? ଯାହା ମନରେ ଥାଏ ନା ସେ କହିବା। ଆଉ ବୋଉଙ୍କୁ ପ୍ରତ୍ୟେକ ସତ୍ୟ ଗୁଣ ତାକୁ ସ୍ନେହ ଦିଅନ୍ତୁ, ସେ ବୋଉ ସୁନା ମୁଣ୍ଡା ହେଇଯିବ। ସୁନା କେଉଁଠୁ ଆସେନି, ସୁନା ଏଇ ମଣିଷ, ଏ ମଣିଷ ହେଉଛି ସୁନା। ଯାହାକୁ ସୁନା ଭାବିବେ ସେ ହିଁ ସୁନା ହେବ। ଆପଣ ଗୋଟେ ଝିଅ ଜନ୍ମ କଲେ ଆମେ ପର ଘର ଭାଙ୍ଗିବା, ସମସ୍ତେ କାହିଁକି ସେଇଆ ଭାବୁଛନ୍ତି? ସବୁ ପର ଘର ନେଉଛନ୍ତି, ସବୁ ଆପଣ କ'ଣ ଏଇ କୁଚ ଚକ୍ରାନ୍ତ ଦେଉଛନ୍ତି ନା? ସେମିତି ମଣିଷ ଆମେ ଆଗେ ନିଜେ ଠିକ୍ ହେବା। ଆମେ ଚାରିଆଡ଼େ ବୋଉ ନାଁର କହିବା, ଚାରିଆଡ଼େ ପ୍ରକଟ କରିବା, ତାହେଲେ ଆମେ ନିନ୍ଦିତ, ଅନ୍ୟ କେହି ନିନ୍ଦିତ ନୁହେଁ।
ସବୁ ତୁଳସୀ ତୁଳସୀ ନୁହଁ।
ନା, ତୁଳସୀ ହେଇପାରିବ ହବ କର୍ମ, ଭଗବାନ କହିଥିବେ କର୍ମ ଯୋଗ।
ପତ୍ର ତୁଳସୀ ନୁହଁ।
ନା, ହଁ, ତୁଳସୀ ନୁହେଁ କାହିଁକି? ତୁଳସୀ ହେଇପାରିବେ, ତୁଳସୀ ଗଛରେ ତୁଳସୀ ହବନି। କର୍ମ କରିପାରିବେ ହବ। କାମ କର୍ମ ଦୁଇଟା କାମ ବାଟେ।
ସବୁ ବୋହୂ ତ ସମାନ ନୁହନ୍ତି।
ବହୁ ଖରାପ ଅଛନ୍ତି ବା, ମୁଁ ମନା କରୁନି।
ଆପଣ କହୁଛନ୍ତି ସବୁ
ଖରାପ କି ସେ ବୋଉକୁ ଆୟତ୍ତ କରିବା କେମିତି, ସେଇଟା ହେଉଛି ଆମ ପୁଅଙ୍କର ଦାୟିତ୍ୱ।
କରିବ କିଏ?
ପୁଅ।
କେମିତି କରିବ?
କାହିଁ ନ କରିବ କୁହନ୍ତୁ? କି କାହିଁ ନ କରିବ କୁହନ୍ତୁନି?
ଆପଣ ଶ୍ୱଶୁର, ଆପଣ ବୋହୂକୁ ଆପଣ ଆୟତ୍ତ କରିପାରିବେ?
ହଁ।
କେମିତି କରିବେ?
ସବୁ ଦେଖିବେ ଆପଣ, ଯୋଉ ବାଟେ ସେ ଯିବ।
ଆପଣଙ୍କ ନାଁରେ ଯଦି ଥାନାରେ କେସ୍ କଲା, ଆପଣ ଆୟତ୍ତ କେମିତି କରିବେ?
ବୋଉ ହଁ, କେସ୍ କରୁ, କେସ୍ କଲେ ବି ସିଏ ଆପେ ଆସି ଘରେ ପଶିବ।
ତିନି ଥର ଆପଣଙ୍କୁ କେସ୍ କରିବ, ପ୍ରତି ମାସରେ ଆପଣଙ୍କୁ ଥାନା ଡକେଇବ, ଆପଣ କରିବେ?
ବହୁତ କେସ୍ ଆମେ ମେଣ୍ଟେଇଛୁ।
ଆପଣ ନିଜ
ଛାଡ଼ପତ୍ର ଦେଇକି ଏବେ ଆସୁଛନ୍ତି ବୋହୂ, ଆମେ ବି ମେଣ୍ଟେଇଛୁ।
ପର ଘର ଘଟଣା ଆଉ ନିଜ ଘର ଘଟଣା ଭିତରେ ଆକାଶ।
ନା, ମୁଁ ନିଜ ଘର କଥା କହୁନି। ଭାଗବତ କହୁଛି ଅନ୍ୟର ସଦାବେଳେ ମଙ୍ଗଳ କାମନା।
ଆପଣଙ୍କ ନାଁରେ କେସ୍ କରିଛନ୍ତି?
ସେ ତ ପର କଥା କେବେ ହବ ନ ହବ ସେ ନା।
କରିଛନ୍ତି କି? ତାହେଲେ ଆପଣ କେମିତି କହିଦେବେ ପର ଘର କଥା?
ପର ଘର କଥା, ପର ପାଇଁ ଯିଏ ଦୁଃଖୀ ହୁଏ ସେ ନିଶ୍ଚୟ ପର ଘର କଥା କହିପାରିବ।
ସମସ୍ତେ ହେବେ ପର ପାଇଁ।
ବାସ୍। ନା, ସମସ୍ତେ କାନ୍ଦନ୍ତି, ଲୁହ କାହା ଆଖିର ବୁହେ ନେଇ।
ଫରକ ନୁହଁ।
ସମସ୍ତେ କାନ୍ଦନ୍ତି, କିନ୍ତୁ ଲୁହ କାହାରି ଆଖିରେ ବୁହେ ନେଇ।
ଯେ ହେଲେ ପର ଘର କଥା ଶୁଣିଲେ ବି ଆପଣ ଆଖିରୁ ଲୁହ ବାହାର କରିଦେବେ, କିନ୍ତୁ ନିଜ ଉପରେ ଭୋଗିଲେ ସେ ଲୁହ ଆଉ ଏ ଲୁହ ଫରକ ଆସିବ?
ନା, ସେଇଟା ଠିକ, ସେଇଟା
କେମିତି କହିଦେବେ ସବୁ ବୋହୂ ଖରାପ ନୁହଁ?
ନା, ଖରାପ କଥା ମୁଁ କହୁନି। ମୋ କହିବା କଥା ଦୋଷ ଥାଇପାରେ, ପୁଅକୁ ଦୋଷ ନ ଦେଇ ବୋଉକୁ କାହିଁ ଦୋଷ ଦେବା?
ବର୍ତ୍ତମାନ ଆଇନ କହୁଛି ସବୁବେଳେ ମହିଳାଙ୍କ ସପୋର୍ଟରେ, ତାହେଲେ ଆପଣ କେମିତି କହୁଛନ୍ତି ଯେ ଏଇଟା ପୁରୁଷ ଆୟତ୍ତ କରିଦେବ?
ସବୁ କହୁଛନ୍ତି ମହିଳା ସମେତ।
ମହିଳା ସପୋର୍ଟରେ ପୁରୁଷ ଆୟତ୍ତ କେମିତି କରିବ?
ଆପଣ ଗୋଟେ କାମ କରନ୍ତୁ।
ନିଜେ ବୁଝିବାକୁ ନାରାଜ ଥିବେ, ତାହେଲେ କେମିତି ଆପଣ ଆୟତ୍ତ କରିବେ?
ଠିକ ହେଉଛି କଥା। ଯୋଉ ପୁଅ ଯଦି ତା ସ୍ତ୍ରୀକି ଶାସନ ନ କରିପାରିବ କୌଣସି ବାଟେ, ସିଏ ବରଂ ଚୁଡ଼ି ପିନ୍ଧୁ।
ଆପଣ ତ ମାନେ କହୁଛନ୍ତି ପୁଅମାନେ ବୋହୂମାନଙ୍କୁ ଶାସନ କରିବା ଦରକାର।
ହଁ।
ତାହେଲେ ଆପଣ କେସ୍ ଖାଇବେ ଆଉ।
ତାହେଲେ ପୁଅ ଚୁଡ଼ି ପିନ୍ଧି ବୁଲିବେ ବୋହୂମାନେ?
ହଁ।
ପୁଅମାନେ ଶାସନ କଲେ ବା ଆଇନ ଅଛି ଆଜ୍ଞା।
କଣ ଆଇନ ଅଛି?
ଦଣ୍ଡ ଦେବେ।
କଣ ଦଣ୍ଡ ଦେବେ? ମିଛ କହିବେ।
ମିଛ କଣ?
ହଁ।
ତାହେଲେ ଜେଲ ଝାରପଡା ଗଲା।
କେତେ ଆମେ ନିଷ୍ପତ୍ତି କରୁଛୁ।
ନିଷ୍ପତ୍ତି ଆପଣ ସେଟା ଆଡଜଷ୍ଟ ହେଇକି
ବା ମିଛଟା ସବୁଦିନ ନୁହେଁ, ସତ ଦିନେ ଆସିବ, ଏଇଟା ମନେ ରଖିଥିବ।
ସତ ଆଇଲା ବେଳକୁ ତ ଶ୍ୱଶୁର ଶାଶୁ ଚାଲି ଯାଇଥିବ ପୁରୀ।
ହଁ, ସେଇଟା ତ ଠିକ, ସେ ଆଇଥିବେନି କେବେ, ସେମିତି କହନା ବା।
ଯୋଉ ବୋହୂମାନେ ଆସୁଛନ୍ତି, ତାଙ୍କୁ ବି ତାଙ୍କ ପାଇଁ କଣ ବାର୍ତ୍ତା ଦେବେ?
ହଁ।
ସେମାନେ କେମିତି ଘର ଚଳେଇବା ଦରକାର, କେମିତି ବୁଝାମଣା ରଖିବା ଦରକାର?
ବୋହୂ ଗୋଟେ କୂଳ ବଧୂ ହବା ଉଚିତ। ଶୁଣ ପୁଅ, ଆମେ ଯେତେବେଳେ ଆସିବା ବୋହୂଟି, ଆମେ ତାକୁ ଫେସିଲିଟି ଦେବେ।
ଫାସିଲିଟି ଦେବେ।
ଫେସିଲିଟି ଦେବେ ଆମେ ଆଗେ। ଫେସିଲିଟି ମାନେ ସିଏ ଯୁଆଡ଼େ ପାଇସାରେ ଗଲା, ତାପରେ ଆମେ କହିବେ ବୋହୂ ଖରାପ, କାହିଁ ମୂଳ ନ ଜାଗିବେ ଚାଷ।
ମାନେ ସିଆଡ଼େ ମାନେ କୁଆଡ଼େ ଯିବ?
ସିଏ ବାର ଆଡ଼େ ଯେତେବେଳେ ବୁଲିଲା, ବୋହୂ ଖରାପ ହେଲା।
କୋଉଆଡ଼େ?
ଯୁଆଡ଼େ ଯାଉ।
ବାର ବୁଲା ଆଖଡ଼ା।
ହଁ, ଆଖଡ଼ା ହଉନି କି?
ବୋହୂମାନେ ବାହାରେ ଖେଳ କରୁଛନ୍ତି।
ହଁ।
ସେଟା କଣ କହିବେ?
ସେଇଟା ନୂଆ କଥା କ'ଣ? ଯାହା ମନରେ ଥାଏ ନା ସେ କହିବା।